ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ସ ଟୁଡେର ପ୍ରସଙ୍ଗ ରହିଛି ପରୀ ପ୍ରଚାର ଆଉ ପଦଯାତ୍ରା। ପରୀ ଘଟଣା ଏପର୍ଯ୍ୟନ୍ତ ଥମିବାର ନାଁ ଧରୁନି କାହିଁକି? ଗୋଟିଏ ପଟେ ଯଦି ଏସ୍ଆଇଟିର ତଦନ୍ତକୁ ଦେଖାଯାଏ ଯେ ଗୋଟିଏ ଗୋଟିଏ ବଳିଷ୍ଠ ପ୍ରମାଣ ଏସ୍ଆଇଟିର ହାତକୁ ଲାଗୁଛି ଏବଂ ତଦନ୍ତ ଆଗକୁ ବଢ଼ୁଛି ଏବଂ ପ୍ରାଥମିକ ଭାବରେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଏକଥା ସ୍ପଷ୍ଟ କହିସାରିଛନ୍ତି ଯେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସମସ୍ତ ତଥ୍ୟ ଏବଂ ପ୍ରମାଣ ଏସ୍ଆଇଟି ଠିକ୍ ସମୟରେ ଦାଖଲ କରିବାକୁ ଯାଉଛି ଏବଂ ଅନ୍ୟପକ୍ଷରେ ମାନ୍ୟବର ହାଇକୋର୍ଟ ମଧ୍ୟ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ଚାର୍ଜସିଟ୍ ଦାଖଲ କରିବା ପାଇଁ। ତାହେଲେ ଚର୍ଚ୍ଚା ନ ଥମିବାର କାରଣ କ'ଣ ହୋଇପାରେ? ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଯେଉଁ ପଦଯାତ୍ରା ଆରମ୍ଭ କରିଛି, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଲୁ ଯେ ନ୍ୟାୟ ଦେବା ପାଇଁ ଜଷ୍ଟିସ୍ ଫର୍ ପରୀ ବୋଲି ସେମାନେ ଯେଉଁଟା କହୁଛନ୍ତି, ପ୍ରକୃତରେ ସେମାନେ ପରୀକୁ ନ୍ୟାୟ ଦେବା ପାଇଁ ପଦଯାତ୍ରା କରୁଛନ୍ତି, ରାଜନୀତି କରୁଛନ୍ତି ନା ଏ ତଦନ୍ତ ପ୍ରକ୍ରିୟା ଆଗକୁ ନ ବଢ଼ୁ, ଏ ପ୍ରସଙ୍ଗ ଜିଇଁକି ରହିଥାଉ, ଏ ପ୍ରସଙ୍ଗକୁ ସେମାନେ ବ୍ୟବହାର କରିବା ପାଇଁ ତାଙ୍କୁ ଅନେକ ସମୟ ବା ଅନେକ ସୁଯୋଗ ମିଳୁଥାଉ, ଏଇ ନ୍ୟାୟରେ ସେମାନେ ଆଗକୁ ବଢ଼ୁଛନ୍ତି, ଯେଉଁଥିପାଇଁ କି ଶୀର୍ଷକ ଆମେ ରଖିଲୁ ଯେ ପରୀ ପ୍ରଚାର ଏବଂ ପଦଯାତ୍ରା। ଏ ବିଶ୍ଳେଷଣକୁ ଯିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଆଉ ଥରେ ଫ୍ଲାସବ୍ୟାକ୍ କରିକି ଶୁଣାଇ ଦେବାକୁ ଚାହୁଁଛି ଯେ ଏସ୍ଆଇଟିର ମୁଖ୍ୟ ଜଣେ ଅଭିଜ୍ଞ ଅଫିସର ଏବଂ ତାଙ୍କ ତଦନ୍ତ ପ୍ରକ୍ରିୟାକୁ ନେଇକି ୟା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିସାରିଛନ୍ତି ବା ଆପଣଙ୍କୁ ମୁଁ ଜଣାଇ ସାରିଛି। କିନ୍ତୁ ଆଜି ଘଟଣାଟି ଏଇଥିପାଇଁ ମୁଁ ଆପଣଙ୍କୁ ଆଉ ଟିକେ ଫ୍ଲାସବ୍ୟାକ୍ କରିକି ଶୁଣାଇବାକୁ ଚାହୁଁଛି, ପ୍ରକୃତରେ ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି ଏବଂ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଏସ୍ଆଇଟି କିଭଳି ଭାବରେ ଲାଗି ପଡ଼ିଛନ୍ତି, ସେ ବାବଦରେ ଅରୁଣ ବୋଥ୍ରା କ'ଣ କହିଛନ୍ତି ଆଉ ଥରେ ଦେଖନ୍ତୁ।
Arrest and detection, they are the preliminary stages of investigation. ଗୋଟେ ଜିନିଷକୁ ଡିସାଇଡ୍ କରିବା, ମୋଟିଭ୍ କ'ଣ ପାଇଁ ଘଟଣା ଘଟିଛି, କିଏ କରିଛି, ତାକୁ ପଚରା ପଚରି କରିକି ତାକୁ ଆରେଷ୍ଟ କରିବା, ସେ ହେଉଛି ପ୍ରଥମ ଷ୍ଟେଜ୍। ତାପରେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବା, ତାପରେ ଫାଇନାଲ୍ ଇନଭେଷ୍ଟିଗେସନ୍ ହେଲା ପରେ ଚାର୍ଜସିଟ୍ ସବମିଟ୍ କରାଯାଏ। ତ this is the first stage of investigation. ସେ ଇନଭେଷ୍ଟିଗେସନରେ ଏଇ ପିଲାର ସମ୍ପର୍କ, ଏଇ ପିଲାର ରୋଲ୍ କ୍ଲିୟର ପୁରା ଅଛି।
ଆପଣମାନେ ଦେଖିଲେ ଯେ ଅରୁଣ ବୋଥ୍ରା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତଦନ୍ତ ଚାଲିଛି, ତଦନ୍ତ ସମ୍ପୂର୍ଣ୍ଣ ହେଇନାହିଁ, ପ୍ରମାଣ ଯାହା ମିଳିବା କଥା ଧୀରେ ଧୀରେ ଏସ୍ଆଇଟିର ହାତରେ ଲାଗୁଛି ଏବଂ ଯିଏ ଅଭିଯୁକ୍ତ ଧୀରେ ଧୀରେ ତା କଥାରୁ ଗୋଟିଏ ପରେ ଗୋଟିଏ ପ୍ରମାଣ ମଧ୍ୟ ଏସ୍ଆଇଟି ହାତରେ ଲାଗିବାରେ ଲାଗିଛି। ତେଣୁ ଏଇ ଜିନିଷଟିକୁ ଦେଖିଲା ପରେ, ଅବଜର୍ଭ କଲା ପରେ ଅନ୍ତତଃ ପକ୍ଷେ ଲୋକମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ପ୍ରକୃତରେ ତଦନ୍ତ ତ ଠିକଣା ବାଟରେ ଚାଲିଛି, ମାନ୍ୟବର ହାଇକୋର୍ଟ ମନିଟରିଂ କରୁଛନ୍ତି, ଏସ୍ଆଇଟି ଟାଇମ୍ ଟୁ ଟାଇମ୍ ତାଙ୍କୁ ରିପୋର୍ଟ ବି କରୁଛି, ତାହେଲେ କ'ଣ ପାଇଁ ପଦଯାତ୍ରା, ପଲିଟିକ୍ସ, ପ୍ରଚାର ପ୍ରସାର ଇଏ ସବୁ ଥମିବାର ନାଁ ଧରୁନି? ତେଣୁ ଅନେକ ଗୁଡ଼ିଏ କାରଣ ଥାଇପାରେ ବୋଲି ବିଶ୍ୱାସ କରାଯାଉଛି ଏବଂ ଏ କାରଣ ଗୁଡ଼ିକ ଧୀରେ ଧୀରେ ଏଇଥିପାଇଁ ବିଶ୍ୱାସ କରିବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପଦଯାତ୍ରାଟି ଭୁବନେଶ୍ୱରରୁ ଆରମ୍ଭ ହେଲା ଏବଂ ନୟାଗଡ଼ରେ ସମାପ୍ତ ହେଲା, ୟା ପଛର ଉଦ୍ଦେଶ୍ୟ କ'ଣ ଥିଲା? ପ୍ରକୃତରେ ପଦଯାତ୍ରା ପରୀକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି କରୁଥିଲା ନା ନିଜର ଅସ୍ତିତ୍ୱ ବର୍ତ୍ତମାନ କିଛି ନାହିଁ, 2019 ସାଧାରଣ ନିର୍ବାଚନ ପରେ ଦଳର ଶୋଚନୀୟ ଅବସ୍ଥା ରହିଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପରୀ ଗୋଟେ ମାଧ୍ୟମ, ଅର୍ଥାତ୍ ରାଜନୀତିରେ ରୁଟି ସେକିବା ପାଇଁ ଏହି ପ୍ରକାର ଅନେକ ଉଦ୍ୟମ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ କରନ୍ତି। ମୁଁ କେବଳ ଭାରତୀୟ ଜନତା ପାର୍ଟି କରୁଛି ବୋଲି କହିବି ନାହିଁ, ଅନେକ ରାଜନୈତିକ ଦଳ ଭାରତବର୍ଷର ପ୍ରସଙ୍ଗ ଖୋଜନ୍ତି ଯାହାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ ଆଉ ସେମାନେ ବଞ୍ଚିଛନ୍ତି, ସେମାନଙ୍କର ଅସ୍ତିତ୍ୱ ଅଛି, ଏଇ କଥା ଜଣାଇବା ପାଇଁ ସେମାନେ ପ୍ରୟାସ ମଧ୍ୟ କରନ୍ତି। ତେଣୁ ବିଜେପି ଗୋଟେ ଭିନ୍ନ ଦଳ ଏକଥା ମୁଁ କହୁନାହିଁ, ଅନ୍ୟମାନେ ବି କରନ୍ତି, ବିଜେପି କରୁଛି, କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଏତେ ଲମ୍ବା ସମୟ ଧରିକି ପଦଯାତ୍ରା କରିବା ଏବଂ କେବଳ ସେତିକି ନାହିଁ, ଆମେ ଏଇଥିପାଇଁ ଶୀର୍ଷକଟି ଦେଲୁ ଯେ ପଦଯାତ୍ରା କେବଳ କରିନାହାନ୍ତି, ତାର ପ୍ରଚାର ପ୍ରସାର ବି ସେମାନେ କରୁଛନ୍ତି। ଯେଉଁ ଗଣମାଧ୍ୟମ ଗୁଡ଼ିକ ତାଙ୍କ ନିୟନ୍ତ୍ରଣରେ ରହିଛନ୍ତି, ଭାରତୀୟ ଜନତା ପାର୍ଟି ନେତୃବୃନ୍ଦଙ୍କ ସହିତ ସମ୍ପୃକ୍ତ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଟେଲିଭିଜନ ଚ୍ୟାନେଲ ବା ଡିଜିଟାଲ ସେଟଅପ୍ ଯାହା ସେମାନେ ରଖିଛନ୍ତି, ତାକୁ ଭରପୁର ଇସ୍ତେମାଲ ସେମାନେ କରୁଛନ୍ତି ଏବଂ ତଦନ୍ତର ପ୍ରକ୍ରିୟାକୁ କିଭଳି ବିଳମ୍ବ କରାଯାଇପାରିବ, ତଦନ୍ତକୁ ଠିକଣା ବାଟରେ ଆଗକୁ ବଢ଼ିବାକୁ ଦିଆଯିବ ନାହିଁ, ଏ ପ୍ରକାର କଥା ମଧ୍ୟ ସେମାନେ ଉଦ୍ୟମ କରୁଛନ୍ତି ବୋଲି ଲୋକଙ୍କ ଭିତରେ ଆଲୋଚନା ହେଉଛି। କଥା ଆମେ କହୁନୁ, ଲୋକମାନେ ଆଲୋଚନା କରୁଛନ୍ତି, ଆରେ ତଦନ୍ତ ତ ଠିକ୍ ବାଟରେ ଚାଲିଛି, ଏସ୍ଆଇଟି ମୁଖ୍ୟତଃ ଟାଇମ୍ ଟୁ ଟାଇମ୍ ବ୍ରିଫ୍ କରୁଛନ୍ତି ମିଡ଼ିଆକୁ, ଏସ୍ଆଇଟି ମୁଖ୍ୟତଃ ମାନେ ଯାହା ତାଙ୍କର ଡକୁମେଣ୍ଟସ୍ ଦାଖଲ କରିବା କଥା ତାକୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାଖଲ କରିବେ, ଚାର୍ଜସିଟ୍ ମଧ୍ୟ ଦାଖଲ କରିବେ। କିନ୍ତୁ ଯେଉଁ ପ୍ରଚାର ପ୍ରସାରକୁ ନେଇକି ସେମାନେ ହଠାତ୍ ଏଇ ପ୍ରକାର ଭାବରେ ଗୋଟେ ଅନ୍ୟମନସ୍କ ଥିବା ଭଳି ଲୋକମାନେ ବର୍ତ୍ତମାନ ଲାଗୁଛି ଯେ ପ୍ରକୃତରେ ପରୀ ଘଟଣାର ତଦନ୍ତ ଯଦି ଠିକଣା ବାଟରେ ଚାଲୁଛି, ତାକୁ ନ୍ୟାୟ ଦେବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ଦାବି କରୁଥିଲା, ତାହେଲେ ଅନ୍ତରାୟ କିଏ ସୃଷ୍ଟି କରୁଛି? ତଦନ୍ତ ପ୍ରକ୍ରିୟାରେ ବାଧା କିଏ ଦେଉଛି? ତଦନ୍ତ ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିବା ବେଳେ ତାକୁ ସହଯୋଗ କରିବା ନା ତାର ବାଟ ରୋକିବା, ଯେମିତି ବିଳମ୍ବ ହେବ ଆଉ ସେଇଟା ଗୋଟେ ପ୍ରସଙ୍ଗ ମିଳିବ ଆପଣମାନଙ୍କୁ ରାଜନୀତି କରିବା ପାଇଁ? ତେଣୁ ଏତେ ତଳସ୍ତରର ରାଜନୀତି ଅନ୍ତତଃ ପକ୍ଷେ ରାଜ୍ୟ ବିଜେପି ଠାରୁ ଆଶା କରାଯାଇ ନପାରେ। ଯେତେବେଳେ ମୁଁ ଏଇଥିପାଇଁ ବାରମ୍ବାର ଦୋହରାଇବାକୁ ଚାହୁଁଛି, ହଥରସ ଘଟଣା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଥିଲେ? ସର୍ବୋଚ୍ଚ ନେତା ଏବଂ ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସିଏ, ତାଙ୍କ କଥାକୁ ମଧ୍ୟ ଦଳୀୟ ନେତାମାନେ ହେୟଜ୍ଞାନ କରୁଛନ୍ତି, ଭୁଲି ଯାଉଛନ୍ତି, ମନେ ବି ପକାଉନାହାନ୍ତି ଏବଂ ଏଇ ପ୍ରକାର କାର୍ଯ୍ୟରେ ସେମାନେ ମାତିଛନ୍ତି। ଆପଣ ଦେଖନ୍ତୁ, ପରୀ ଘଟଣା ଘଟିବା ପରଠାରୁ କିଛି ଜାତୀୟ ସ୍ତର ନେତାଙ୍କୁ ଡାକିବା, ଯେମିତି ପରୀର ଗାଁ ହେଉଛି ଗୋଟେ ଟୁରିଷ୍ଟ ସ୍ପଟ୍ ବର୍ତ୍ତମାନ ସେମାନଙ୍କ ପାଇଁ ପାଲଟିଛି, ଏବଂ ପଦଯାତ୍ରା କରିକି ଶେଷରେ ସେ ପଦଯାତ୍ରା ୱିଡ୍ର କଲା ପରେ ରାଜ୍ୟ ସଭାପତି କହୁଛନ୍ତି ଏବେ ଆମେ ଗାଁକୁ ଯିବୁ। ଆରେ ଗାଁକୁ ଚାଲ, ଯେଉଁଠିକି ଯିବା କଥା ଯାଅ, କିନ୍ତୁ ପରୀକୁ ନ୍ୟାୟ ଦେବା ପାଇଁ ତୁମର ଉଦ୍ୟମ ନା ଦଳକୁ ବଞ୍ଚେଇବା ପାଇଁ ବା ଆଗକୁ ନିର୍ବାଚନ ଆସୁଛି ସେଥିପାଇଁ ବିଜେପି ଓଡ଼ିଶାରେ ବଞ୍ଚିଛି ତାର ଅସ୍ତିତ୍ୱ ଜାହିର କରିବା ପାଇଁ ପରୀ ହେଉଛି ତୁମର ମାଧ୍ୟମ? ଏ ପ୍ରଶ୍ନର ଉତ୍ତର ତ ଅନ୍ତତଃ ପକ୍ଷେ ତୁମେ ସାଧାରଣ ଲୋକଙ୍କୁ ଜଣାଅ। ଏବଂ ମୁଁ ଏଇଥିପାଇଁ କହିବି ଯେ ପ୍ରଚାର ପ୍ରସାର କିଭଳି ଭାବରେ କରୁଛନ୍ତି, ଯାହା ଲୋକଙ୍କ ଭିତରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଗୋଟିଏ ନିର୍ଦ୍ଦିଷ୍ଟ ଜାତୀୟ ସ୍ତରର ଗଣମାଧ୍ୟମକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତା ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଏବଂ ଏଇ କଥା ଲୋକମାନେ ବି କୁହାକୁହି ହେଉଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜଣେ ରିପୋର୍ଟରଙ୍କୁ ସେମାନେ ବମ୍ବେରୁ କେବଳ ଭୁବନେଶ୍ୱର ଆଣିଛନ୍ତି, ନୟାଗଡ଼ ପହଞ୍ଚେଇଛନ୍ତି, ତାଙ୍କ ଯିବା ଆସିବା ଟିକଟ ସହିତ ସବୁକିଛି ସହଯୋଗ ତାଙ୍କୁ ଦିଆହେଉଛି ଯେ ପରୀ ଘଟଣାକୁ କିଭଳି ଜାତୀୟ ସ୍ତରରେ ଚର୍ଚ୍ଚା ହେବ, ଅଧିକରୁ ଅଧିକ ସମୟ ପରୀ କେମିତି ମିଡ଼ିଆରେ ରହିବ, ମିଡ଼ିଆ ଟ୍ରାଏଲ୍ ପରୀକୁ ନେଇକି ଚାଲିବ। ଇଏ ସବୁ ଜୋରଦାର କସରତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତା ମାନେ କରୁଥିବା କଥା ଲୋକଙ୍କ ଭିତରେ ଚର୍ଚ୍ଚା ବା ଆଲୋଚନା ହେଉଛି। ତାହେଲେ ଏ ନେତା ଦୁଇ ଜଣ କିଏ, ଅନ୍ତତଃ ପକ୍ଷେ ଆପଣ ଅନୁମାନ ଲଗାନ୍ତୁ। ମୁଁ ଖାଲି ଆଉ ଗୋଟିଏ ଘଟଣା ଆପଣଙ୍କୁ ମନେ ପକାଇ ଚାହିଁବି। କିଛି ବର୍ଷ ପୂର୍ବରେ ଓଡ଼ିଶାରେ ଗୋଟିଏ ଘଟଣା ଘଟିଥିଲା, ଗୋଟିଏ ବେସରକାରୀ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା। ଆଉ ସେତିକି ବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜଣେ ନେତା ଏବଂ ପୂର୍ବତନ ସାଂସଦଙ୍କର ଭୂମିକାକୁ ମଧ୍ୟ ସନ୍ଦେହ ଚକ୍ଷୁରେ ଓଡ଼ିଶାବାସୀ ଦେଖିଥିଲେ। କାରଣ ହଠାତ୍ ଗୋଟିଏ ନ୍ୟାସନାଲ୍ ମିଡ଼ିଆର ରିପୋର୍ଟରଙ୍କୁ ଆଣିବା, ଓଡ଼ିଶାରେ ପହଞ୍ଚାଇବା, ଏଭଳି ଅଗ୍ନିକାଣ୍ଡ ଯେମିତି ଆଉ କେଉଁଠି ଭାରତବର୍ଷରେ ଘଟୁନି ବା ଘଟିନଥିଲା, ଏଇ କଥାକୁ ଦର୍ଶାଇବା ପାଇଁ ସେତେବେଳେ ସେ ଭରପୁର ପ୍ରୟାସ କରିଥିଲେ, ନିଜ ମିଡ଼ିଆକୁ ବ୍ୟବହାର କରିଥିଲେ, ପ୍ଲସ୍ ନିଜ ମିଡ଼ିଆର ଶକ୍ତି କାଳେ ମାନେ ସେତିକି ବାଟରେ ପହଞ୍ଚାଇ ପାରିବ ନାହିଁ, ତେଣୁ ସେ ଉଧାର ସୂତ୍ରରେ ମଧ୍ୟ ଗୋଟିଏ ଜାତୀୟ ସ୍ତରର ଗଣମାଧ୍ୟମକୁ ବ୍ୟବହାର କରିଥିଲେ। ମୁଁ ଖାଲି ଆପଣଙ୍କୁ ମନେ ପକାଇଲି, ଗୋଟିଏ ବେସରକାରୀ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ ହେଇଥିଲା, ଏହି ପ୍ରକାର ବ୍ୟବହାର କରାଯାଇଥିଲା ଜାତୀୟ ସ୍ତରର ଗଣମାଧ୍ୟମକୁ। ଏବଂ ଆଜି ମଧ୍ୟ ଗଣମାଧ୍ୟମ ତ ବ୍ୟବହାର ହେବାରେ ଏ ଯେଉଁ ପରମ୍ପରା କିଛି ବର୍ଷ ଧରିକି ଆରମ୍ଭ ହେଇଛି, ସେ ପରମ୍ପରାକୁ ତ ବନ୍ଦ କରି ହେଉନି। କେବଳ ଗୋଟିଏ ଗୋଟିଏ ଝଲକ ଆପଣଙ୍କୁ ଆମେ ଦେଖାଉଛେ ମେନଷ୍ଟ୍ରିମ୍ ମିଡ଼ିଆ କେଉଁଠି ପହଞ୍ଚିଛି। ଏବଂ ଏଇ ଘଟଣାରେ ମଧ୍ୟ ଆପଣ ଦେଖିବେ, ହଠାତ୍ ଏତେ ନ୍ୟାସନାଲ୍ ମିଡ଼ିଆ ଅଛନ୍ତି, ଏତେ ଷ୍ଟୋରି ଅଛି। ମୁଁ ଗୋଟେ ଡାଟା ମଧ୍ୟ ଆପଣଙ୍କୁ ପୂର୍ବରୁ ଦେଇଥିଲି ଯେ 2019ରେ 30ଟି ରେପ୍ ଆଣ୍ଡ ମର୍ଡ଼ର ଶିଶୁଙ୍କୁ କରାଯାଇଛି ଉତ୍ତରପ୍ରଦେଶରେ, 18ଟି ରେପ୍ ଆଣ୍ଡ ମର୍ଡ଼ର ମଧ୍ୟପ୍ରଦେଶରେ କରାଯାଇଛି, ହରିୟାଣାରେ 11ଟି ରେପ୍ ଆଣ୍ଡ ମର୍ଡ଼ର ଶିଶୁଙ୍କୁ କରାଯାଇଛି। ଏ ବାବଦରେ ଯେଉଁ ଗଣମାଧ୍ୟମରେ ଆଜି ଚର୍ଚ୍ଚା ଚାଲିଛି, ସେ ଗଣମାଧ୍ୟମ କେତେ ଥର ବିତର୍କ କରିଛି, କେତେ ଥର ତାଙ୍କ ଦଳର ନେତାମାନେ ଏମିତି ଗଣମାଧ୍ୟମ ପ୍ରତିନିଧିଙ୍କୁ ବମ୍ବେରୁ ଦିଲ୍ଲୀରୁ ନେଇକି ନିଜ ପଇସାରେ ତାଙ୍କୁ ରଖିଛନ୍ତି ଏବଂ ପ୍ରଚାର ପ୍ରସାର କରିବାରେ ସହାୟକ ହେଇଛନ୍ତି? ଅନ୍ତତଃ ପକ୍ଷେ ସେ ଗଣମାଧ୍ୟମକୁ ଏ ପ୍ରଶ୍ନ, ଏବଂ ଯେଉଁମାନେ ସେ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି ନିଜ ସ୍ୱାର୍ଥକୁ ସାଧନ କରିବା ପାଇଁ, ସେମାନଙ୍କୁ ବି ମୋର ଏ ପ୍ରଶ୍ନ। ଲୋକଙ୍କ ଭିତରେ ଏ ପ୍ରକାର ଆଲୋଚନା ବର୍ତ୍ତମାନ ଜୋର ଧରିଛି ଯେ ପ୍ରକୃତରେ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିକି ଭାରତୀୟ ଜନତା ପାର୍ଟି ବଞ୍ଚିଛି ଓଡ଼ିଶାରେ। ମିଶନ 120 ତ ହେଲା ନାହିଁ ତାଙ୍କର, ହେବ କି ନାହିଁ ସେ ବି ସନ୍ଦେହ ଘେରରେ ରହିଛି, କିନ୍ତୁ ଅନ୍ତତଃ ପକ୍ଷେ ପାର୍ଟି ବଞ୍ଚିଛି, ଆଉ କିଛି ମୁଦ୍ଦା ନାହିଁ, କିଛି ପ୍ରସଙ୍ଗ ନାହିଁ, କିଛି ଇସ୍ୟୁ ନାହିଁ। ତେଣୁ ପରୀ ହେଉଛି ଏକ ପ୍ରକୃଷ୍ଟ ପ୍ରସଙ୍ଗ। ତେଣୁ ଏ ପ୍ରସଙ୍ଗକୁ ବୋଧହୁଏ ସେମାନେ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏକଥା ଲୋକ ପଚାରିବା ଆରମ୍ଭ କଲେଣି। କାରଣ ଯଦି ତଦନ୍ତ ଚାଲିଛି, ପରୀ ପରିବାରକୁ ନ୍ୟାୟ ଦେବା ପାଇଁ ଆମର ଯେଉଁ ନ୍ୟାୟପାଳିକା ରହିଛି, ଆମର ଯେଉଁ ନ୍ୟାୟ ବ୍ୟବସ୍ଥା ରହିଛି, ସିଏ ତତ୍ପର ଅଛି, ତାହେଲେ ଏଇ ଯେଉଁ ରାଜନୈତିକ ନିର୍ଦ୍ଦିଷ୍ଟ ଦଳ ଏବଂ ସେ ଦଳର ଯେଉଁ ନେତାମାନେ ଏ ପ୍ରକାର ପ୍ରୟାସ କାହିଁ କରୁଛନ୍ତି? ଏବଂ ଆଉ ଗୋଟିଏ ଉଦାହରଣ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ଗୋଟେ ନିର୍ଦ୍ଦିଷ୍ଟ ଜାତୀୟ ଗଣମାଧ୍ୟମ ଯାହାକୁ ବ୍ୟବହାର କରୁଛନ୍ତି ଭାରତୀୟ ଜନତା ପାର୍ଟିର କିଛି ନେତା, ରାଜ୍ୟ ଭାରତୀୟ ଜନତା ପାର୍ଟିର କିଛି ନେତା ତାକୁ ପୁରା ହସ୍ତମୁଦି ମାହୋଲ ଭାବରେ ତାକୁ ବ୍ୟବହାର କରୁଛନ୍ତି। ଆଗରୁ ଯେଉଁ ଉଦାହରଣଟି ଆପଣଙ୍କୁ ଦେଲି, ପୂର୍ବ ଘଟଣାରେ ମଧ୍ୟ ବ୍ୟବହାର କରିଥିଲେ, ଏ ଘଟଣାରେ ମଧ୍ୟ ବହୁଳ ବ୍ୟବହାର କରୁଛନ୍ତି। ସିଏ ଗୋଟେ ଡିବେଟ୍ ମଧ୍ୟ କରିଥିଲା ଯେ ଜଷ୍ଟିସ୍ ଫର୍ ପରୀ। ସେ ଡିବେଟ୍ରେ ସବୁଠୁ ବଡ଼ ଦିଗଟି ହେଉଛି, ଯଦି ଆପଣମାନେ ଦେଖିବେ, ସେ ଡିବେଟ୍ ମଧ୍ୟ ସୋସିଆଲ ମିଡ଼ିଆରେ ଉପଲବ୍ଧ ଅଛି, ଆପଣ ଦେଖିପାରନ୍ତି। ତାପରେ ହୁଏତ ମୁଁ ଏକଥା କାହିଁକି କହୁଛି ଆପଣ ବିଚାର କରିବେ। ସେ ଡିବେଟ୍ରେ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଓଡ଼ିଶାର, ଯାହାଙ୍କୁ ସେ ପ୍ୟାନେଲିଷ୍ଟ ହିସାବରେ ରଖିଥିଲେ, ଯେତେବେଳେ ସେ କହିଲେ ଯେ ଠିକ୍ ଭାବରେ ବର୍ତ୍ତମାନ ତଦନ୍ତ ଗତି କରୁଛି, ଅର୍ଥାତ୍ ଟ୍ରାକ୍ରେ ରହିଛି ଇନଭେଷ୍ଟିଗେସନ୍ ପ୍ରୋସେସ୍, ଏବଂ ଜଣେ ବରିଷ୍ଠ ଅଧିକାରୀ ଏବଂ ଯାହାଙ୍କର ଦକ୍ଷତା ଅଛି ତାଙ୍କୁ ଦିଆଯାଇଛି ଏସ୍ଆଇଟିର ଦାୟିତ୍ୱ, ସେତିକି ବେଳେ ତାଙ୍କ ଅଡ଼ିଓକୁ ମ୍ୟୁଟ୍ କରିଦିଆଗଲା। ମ୍ୟୁଟ୍ କରିକି ନିଜ ପ୍ରାୟୋଜିତ ବ୍ୟକ୍ତି ବିଶେଷମାନଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଅଡ଼ିଓକୁ ଅନ୍ କରିଦିଆଗଲା, ଅଧିକ ଭାବରେ ସାଉଣ୍ଡକୁ ବଢ଼େଇ ଦିଆଗଲା, ଯେମିତି ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରିବାର ସବୁଠୁ ବଡ଼ ମାଧ୍ୟମଟି ଏଇ ନିର୍ଦ୍ଦିଷ୍ଟ ଜାତୀୟ ଗଣମାଧ୍ୟମ। ମୁଁ ଏଇଥିପାଇଁ କହୁଛି, ଏଇ ଗଣମାଧ୍ୟମକୁ ବ୍ୟବହାର କରିକି ଓଡ଼ିଶାର ଗୋଟିଏ ଘଟଣାକୁ ସାରା ଦେଶରେ ପହଞ୍ଚାଇବାର ଜଣେ ନେତା ପ୍ରୟାସ କରିଥିଲେ ଏବଂ ସିଏ କ'ଣ ସକ୍ଷମ ହେଇଥିଲେ ଏବଂ ଲାଭ କ'ଣ ପାଇଥିଲେ ସେ କେବଳ ତାଙ୍କୁ ଜଣାଥିବ। ଆଜି ଦିନରେ ବି ଲୋକ ସେଇ ନେତାଙ୍କୁ ସନ୍ଦେହ କରୁଛନ୍ତି, ତା ସହିତ ଆଉ କିଛି ନେତାଙ୍କୁ ମଧ୍ୟ ସନ୍ଦେହ ଏବେ କରିବା ଆରମ୍ଭ କଲେଣି ଯେ ପରୀ ଘଟଣାର ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି ଏବଂ ପରୀ ପରିବାରକୁ ନ୍ୟାୟ ମିଳିବାକୁ ଯାଉଥିବା ବେଳେ ଜାତୀୟ ସ୍ତରର ଗଣମାଧ୍ୟମକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିବା ଏବଂ ପରୀ ପ୍ରସଙ୍ଗକୁ ଜାତୀୟ ସ୍ତରରେ ପହଞ୍ଚାଇବା ଏବଂ ସେ ଗଣମାଧ୍ୟମ ଦ୍ୱାରା ଲୋକଙ୍କୁ ପ୍ରତିଶ୍ରୁତି ଦିଆ କରୁଛନ୍ତି ଯେ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇକି ଆମର ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ। ତେଣୁ ମୋର ମୌଳିକ ପ୍ରଶ୍ନ ହେଉଛି, ଇନଭେଷ୍ଟିଗେସନ୍ କିଏ କରିବ? ବିଜେପି ଇନଭେଷ୍ଟିଗେସନ୍ କରିବ ବା ବିଜେପି ତଦନ୍ତ କରିକି ପରୀ ପରିବାରକୁ ନ୍ୟାୟ ଦେବ, ନା ବିଜେପିର ଯେଉଁ ନେତାମାନେ ନିର୍ଦ୍ଦିଷ୍ଟ ଗୋଟିଏ ଗଣମାଧ୍ୟମକୁ ଆଣିକି ବ୍ୟବହାର କରୁଛନ୍ତି ସେଇ ଜାତୀୟ ସ୍ତରର ଗଣମାଧ୍ୟମ ପରୀ ପରିବାରକୁ ନ୍ୟାୟ ଦେଇପାରିବ କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ମୋର ପ୍ରଶ୍ନ ସେ ଗଣମାଧ୍ୟମକୁ ଏବଂ ଯେଉଁ ଗଣମାଧ୍ୟମକୁ ଯେଉଁ ନେତାମାନେ ବ୍ୟବହାର କରୁଛନ୍ତି ଭାରତୀୟ ଜନତା ପାର୍ଟିର, ଯାହା ଶୁଣା ହେଉଛି, ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ 2-3 ଜଣ ଭାରତୀୟ ଜନତା ପାର୍ଟିର ନେତା ସେମାନେ ଏଇ ଗଣମାଧ୍ୟମକୁ ଆଣିକି ପ୍ରଚାର ପ୍ରସାର କରିବାର ଗୋଟେ ବଡ଼ ବନ୍ଦୋବସ୍ତଟିଏ କରିଛନ୍ତି। ତେଣୁ ଅନ୍ତତଃ ପକ୍ଷେ ସାଧାରଣ ଲୋକମାନେ ଏବେ କିଛି ପ୍ରଶ୍ନ ପଚାରିବା ମଧ୍ୟ ଆରମ୍ଭ କଲେଣି ଏବଂ ପଚାରିବେ ମଧ୍ୟ ଏ ପ୍ରଶ୍ନଗୁଡ଼ିକ ଯେ ପ୍ରକୃତରେ ପରୀକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ପଦଯାତ୍ରା ଉଦ୍ଦିଷ୍ଟ ଥିଲା ନା ପଦଯାତ୍ରା କେଉଁଥିପାଇଁ ଥିଲା? ତେଣୁ ପ୍ରଥମ ପ୍ରଶ୍ନ ହେଇପାରେ ଲୋକଙ୍କ ମନରେ ଯାହା ଉଠୁଛି ଯେ କାହା ପାଇଁ ବିଜେପିର ଏ ପଦଯାତ୍ରା ଥିଲା? ଯେଉଁ 5 ଦିନ ପଦଯାତ୍ରା ସେମାନେ କଲେ, କାହା ପାଇଁ ଏ ପଦଯାତ୍ରା କରିଥିଲେ? ପରୀ ପାଇଁ ନା ଦଳ ପାଇଁ? ବିଜେପିର କିଛି ନେତାଙ୍କ ନିର୍ଦ୍ଦେଶରେ ଏବଂ ନିଜ ନିୟନ୍ତ୍ରଣରେ ଥିବା ଗଣମାଧ୍ୟମ ଦ୍ୱାରା କାହିଁକି ସେମାନେ ମିଡ଼ିଆ ଟ୍ରାଏଲ୍ କରୁଛନ୍ତି? ପରୀକୁ ତ ନ୍ୟାୟ ଦେବ ନ୍ୟାୟାଳୟ, ଆମର ନ୍ୟାୟପାଳିକା ରହିଛି, କିନ୍ତୁ ସେମାନଙ୍କର ମିଡ଼ିଆ ଟ୍ରାଏଲ୍ର ଉଦ୍ଦେଶ୍ୟ କ'ଣ? କାହା ସ୍ୱାର୍ଥରେ କିଛି ନେତା ନିର୍ଦ୍ଦିଷ୍ଟ ଜାତୀୟ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି ଆଉ ତା'ର ପ୍ରତିନିଧିଙ୍କୁ ଓଡ଼ିଶା କଭରେଜ କରିବା ପାଇଁ ଡାକିକି ଆଣିଛନ୍ତି? ଏ ଉତ୍ତର ସେମାନେ ଦେବେ କି? ଏବଂ ଆଉ ସେଇ ପ୍ରସଙ୍ଗରେ ମଧ୍ୟ ଗୋଟିଏ ଜାତୀୟ ସ୍ତରର ଗଣମାଧ୍ୟମକୁ ପ୍ରଚାର ପ୍ରସାର କରିବା ପାଇଁ ସେମାନେ ବ୍ୟବହାର କରୁନାହାନ୍ତି ତ? ଯାହା ଜଣାପଡ଼ୁଛି ତାଙ୍କର ଆଚାର ବ୍ୟବହାରରୁ ଏବଂ ଜାତୀୟ ସ୍ତରର ଗଣମାଧ୍ୟମ ସହିତ ଯେଉଁ ପ୍ରକାର ଆଲୋଚନା କାଳେ ତାଙ୍କର ହେଇଛି ବୋଲି ଲୋକମାନେ ସନ୍ଦେହ କରିକି ଏ ପ୍ରଶ୍ନଟି ପଚାରୁଛନ୍ତି। ଏବଂ ଆଉ କିଛି ପ୍ରଶ୍ନ ମଧ୍ୟ ଲୋକ ପଚାରିବେ ଯେ ଅଭିଯୁକ୍ତ ତ ଗିରଫ ହେଲେ, ଅରୁଣ ବୋଥ୍ରା ଏକଥା କହିଛନ୍ତି ଯେ ଚାର୍ଜସିଟ୍ରେ ଆମେ ସବୁକିଛି ତଥ୍ୟ ଦାଖଲ କରିବୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ, ସେ ସମ୍ପୂର୍ଣ୍ଣ ଭାବରେ ଦୋଷୀ କି ନାହିଁ ତା ମାନ୍ୟବର ହାଇକୋର୍ଟ ହିଁ ନିଷ୍ପତ୍ତି ନେବେ, ତାପରେ କାହିଁକି ରାଜନୀତି କରାଯାଉଛି? ଏବଂ ପରୀକୁ ନ୍ୟାୟ ଦେବା ପାଇଁ ରାଜନୀତି କରୁଛନ୍ତି ନା ନିଜର ଅସ୍ତିତ୍ୱ ପାଇବା ପାଇଁ ସଂଘର୍ଷ କରୁଥିବା ଭାରତୀୟ ଜନତା ପାର୍ଟି ସେଇଥିପାଇଁ ଗୋଟେ ଜୋରଦାର ପ୍ରୟାସ କରୁଛି? କିନ୍ତୁ ଲୋକଙ୍କ ଭିତରେ ଏ ଚର୍ଚ୍ଚା ଯେ ପରୀ ଘଟଣା ଯେତେ ଆଗକୁ ଯାଉଛି, ଯେତେ ଯେତେ ତଥ୍ୟ ଆସୁଛି, ତଦନ୍ତର ଦିଗ ଯେତେ ସ୍ପଷ୍ଟ ହେଉଛି, ତାକୁ ସହଯୋଗ କରିବା ଗୋଟିଏ ବିରୋଧୀ ଦଳର ଦାୟିତ୍ୱ ନା ତଦନ୍ତକୁ ବାଟବଣା କରିବା ପାଇଁ ଭାରତୀୟ ଜନତା ପାର୍ଟି ଏଠି ଚାହୁଁଛି? ତେଣୁ ଏଇ ଯେଉଁ ମୌଳିକ ପ୍ରଶ୍ନଗୁଡ଼ିକ ଲୋକଙ୍କ ମନରେ ଉଠୁଛି ଏବଂ ସେମାନେ ପଚାରିବା ଆରମ୍ଭ କଲେଣି, ସେଇଥିପାଇଁ ଆମେ ଏ ପ୍ରକାର ଶୀର୍ଷକଟିଏ ରଖିଲୁ। ତେଣୁ ଆପଣଙ୍କୁ ଏଇଥିପାଇଁ ମୁଁ କହିବାକୁ ଚାହୁଁଛି, ପୁରା ଘଟଣାକୁ ଆପଣ ଦେଖନ୍ତୁ, ଅନୁଭବ କରନ୍ତୁ ଏ ଘଟଣାଟିକୁ, ଘଟଣା କ'ଣ ହେଇଛି, ଘଟଣା କ୍ରମକୁ ମଧ୍ୟ ଦେଖନ୍ତୁ ଏବଂ ଟିକେ ନିରୀକ୍ଷେଇକି ଦେଖିଲା ପରେ ଆପଣ ଜାଣିପାରିବେ ପ୍ରକୃତରେ ପରୀ ପ୍ରତି ଭାରତୀୟ ଜନତା ପାର୍ଟିର ଆନ୍ତରିକତା କେତେ, ପଦଯାତ୍ରା କରିବାର ଭିତିରି ଉଦ୍ଦେଶ୍ୟ କ'ଣ, କାହା ନିର୍ଦ୍ଦେଶରେ ପଦଯାତ୍ରା କରାଯାଉଛି, ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ପରେ ମଧ୍ୟ ପଦଯାତ୍ରା ଶେଷ କଲା ପରେ ପୁଣି କହିଲେଣି ଆମେ ଗାଁକୁ ଯିବୁ। ତେଣୁ ଏଇଥିରୁ ଅନ୍ତତଃ ପକ୍ଷେ ଆପଣ ଭାବି ନିଅନ୍ତୁ ଯେ ପରୀକୁ ନ୍ୟାୟ ଦେବା ପାଇଁ ବିଜେପିର ପଦଯାତ୍ରା ନା ନିଜର ପ୍ରଚାର ପ୍ରସାର କରିବା ପାଇଁ ଏହି ପ୍ରକାର ପଦଯାତ୍ରା, ଏହି ପ୍ରକାର ଆୟୋଜନ ବା ଏ ପ୍ରସଙ୍ଗ ବୋଧହୁଏ ଭାରତୀୟ ଜନତା ପାର୍ଟିକୁ ପୁନର୍ଜୀବିତ କରିବ ବୋଲି ବିଜେପିର ନେତା, ରାଜ୍ୟ ନେତାମାନେ ବୋଧହୁଏ ଭାବୁଛନ୍ତି, ନହେଲେ ଏ ପ୍ରକାର ପ୍ରଚାର ପ୍ରସାରରେ ସେମାନେ ମାତି ନଥାନ୍ତେ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।